ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିନେବେ। ଆସନ୍ତୁ ଆଜି ପୁଷ୍ପପୁରରେ ବର୍ଷାବରଣ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେହି ପ୍ରବନ୍ଧର 2 ମାର୍କ ବିଶିଷ୍ଟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା, ଯାହା ଆଗାମୀ +2 ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ବାରିବାହ ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ତ ଯେତେବେଳେ 2 ମାର୍କିଆ ପ୍ରଶ୍ନ ଆସିଥାଏ, 2 ମାର୍କିଆ ପ୍ରଶ୍ନ ଆସିଥାଏ, ସେ ସମୟରେ ଲେଖା ଏବଂ ଲେଖକଙ୍କ ନାମ ଲେଖିବାକୁ ପଡ଼ିଥାଏ। ତ ଏଇଟା ତ ଆମେ ଜାଣିଛେ ଯେ ପୁଷ୍ପପୁରର ବର୍ଷାବରଣର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ଦୁଇଟା ଲେଖିବାକୁ ଭୁଲିବେ ନାହିଁ। ତ ଏହାର ଉତ୍ତର ହେବ, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇଉଠିବ ନା, ବାରିବାହର ଆଗମନ ପରେ ପୁଷ୍ପପୁର ଭୂମି ସବୁଜ ଏବଂ ଶ୍ୟାମଳ ହୋଇଉଠିବ। କିପରି ହୋଇଉଠିବ ନା, ସବୁଜ ଓ ଶ୍ୟାମଳ ହୋଇଉଠିବ, କାରଣ ବହୁତ ଦିନ ପରେ ବର୍ଷା ହେବ ସେ ପୁଷ୍ପପୁରରେ, ଯାହାଫଳରେ ଚାଷୀମାନଙ୍କ ମନରେ ଖୁସି ଝଲସି ଉଠିବ ଏବଂ ପୁଷ୍ପପୁର ଅଛି ବା ପୁଷ୍ପପୁର ଭୂମି ସବୁଜ ଏବଂ ଶ୍ୟାମଳ ହୋଇ ଉଠିବ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କ'ଣ ହୋଇ ଜଲଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ଯେଉଁମାନେ ଯଦି ପ୍ରବନ୍ଧକୁ ବିଟ୍ ୱାଇଜ୍ ମାନେ ଭଲସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେମାନେ ଏହାର ପ୍ରକୃତ ପ୍ରତିଟି ଉତ୍ତର ଜାଣିପାରିବେ ଯେ ଲେଖକ କ'ଣ ହୋଇ ଜଲଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। ତ ଲେଖକ ଧୂମ ବା ଧୂଆଁ, ଜ୍ୟୋତି, ସଲିଳ ହୋଇ ଜଲଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। ଲେଖକ କ'ଣ ହୋଇ ଜଲଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି? ଧୂମ, ଜ୍ୟୋତି, ସଲିଳ ହୋଇ ଜଳଦ ସହିତ ମିଶିବାକୁ ଇଚ୍ଛା କରିଛନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଉଠିଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଉଠିଛି? ଯେ ଆଜି ସେଇ ଭୂମି କିପରି ଉଠିଛି ନା, ତାର ଆଜି ଅବସ୍ଥା ହୋଇଛି ସେ ଭୂମିର ପତିତା, ଲାଞ୍ଛିତା ଏବଂ ଖଣ୍ଡିତା। ଏଇଟା ପ୍ରବନ୍ଧରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଉଠିଛି। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ର ବନବାସୀମାନଙ୍କୁ ନିରାସନ କରି କ'ଣ କରିବାକୁ ଜଲଦକୁ ଲେଖକ ଅନୁରୋଧ କରିଛନ୍ତି? ଦରିଦ୍ର ବନବାସୀମାନଙ୍କୁ ନିରାସନ କରି କ'ଣ କରିବାକୁ ଜଲଦକୁ ଲେଖକ ଅନୁରୋଧ କରିଛନ୍ତି? ତ ଦରିଦ୍ର ବନବାସୀମାନଙ୍କୁ ନିରାସନ କରି ସେମାନଙ୍କ ବଦାନ୍ୟତା ଦେଖାଇ ବା ସେମାନଙ୍କ କଷ୍ଟକୁ ବୁଝିପାରି ସେ ବନବାସୀ ଅଞ୍ଚଳରେ ଜଲଦକୁ ବର୍ଷା କରିବାକୁ କହିଛନ୍ତି। ହେଲା। ତ ଜଲଦ ଦରିଦ୍ର ବନବାସୀକୁ ନିରାସନ କରି ତାଙ୍କ ପ୍ରତି ବଦାନ୍ୟ ହେବାକୁ ଲେଖକ ଜଲଦକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଶାଲିକ୍ଷେତ୍ର ଅର୍ଥାତ୍ ଧାନ କ୍ଷେତ୍ର। ଶାଲିକ୍ଷେତ୍ର ଦେଖି ବନବାସୀମାନଙ୍କର ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଯେହେତୁ ସେଇ ବନବାସୀ ଅଞ୍ଚଳରେ ମଧ୍ୟ ବର୍ଷା ପରିମାଣ କମ୍ ଅଛି, ଦୁର୍ଭିକ୍ଷ ପରି ଦେଖାଦେଇଛି, ସେଥିପାଇଁ ଧାନ କ୍ଷେତ ଗୁଡ଼ାକ ଝାଉଁଳି ପଡ଼ିଛି, ମରୁଡ଼ିର ସମସ୍ୟା ଦେଖାଯାଇଛି। ତ ଯେଉଁ ମାଲିକ ସେ ତା ଜମିକୁ ଦେଖୁଛି, ତା ମନରେ କେଉଁ ଭୟଙ୍କର, ମାନେ ତାଙ୍କ ମନରେ କିଭଳି ଆତଙ୍କ ଦେଖାଯାଉଛି ନା, ଯେମିତି ଗୋଟେ ଶଯ୍ୟା ରୋଗ ଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ବାପା ମାଆଙ୍କର ମନ ଯେମିତି ଆତଙ୍କିତ ହୋଇଉଠେ, ଠିକ୍ ସେହିପରି ଶାଲି କ୍ଷେତ୍ରକୁ ଦେଖିଲା ବେଳେ ବନବାସୀମାନଙ୍କର ମନ ମଧ୍ୟ ଆତଙ୍କ ହୋଇଉଠୁଛି। ପରବର୍ତ୍ତୀ ପ୍ରଶ୍ନ, ମାନେ ରୋଗ ଶଯ୍ୟାଶାୟିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କର ଯେପରି ହୃଦୟ ଆତଙ୍କିତ ହୋଇଉଠେ, ଠିକ୍ ସେହିପରି ଶାଲିକ୍ଷେତ୍ରକୁ ଦେଖି ବନବାସୀମାନଙ୍କର ମନ ମଧ୍ୟ ସେପରି ଆତଙ୍କିତ ହୋଇଉଠୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? ତ ଲେଖକ ଯେହେତୁ ପୁଷ୍ପପୁର, ପାଟଣାର ପୁଷ୍ପପୁରରେ ଥିଲେ ଏବଂ ପୁଷ୍ପପୁରରେ ସେ ବର୍ଷା ହେଉଛି ଏବଂ ସେ ସମୟରେ ଉତ୍କଳରେ ମଧ୍ୟ ଦୁର୍ଭିକ୍ଷ ଦେଖାଯାଇଛି। ସେ କହୁଛନ୍ତି ଉତ୍କଳକୁ ଯିବା ପାଇଁ, ଆଉ ସେ ଗଲା ପରେ ବନବାସୀମାନଙ୍କର କଥା କହୁଛନ୍ତି। ତ ଜୟଦେବ କହୁଛନ୍ତି ଯେ କିପରି ଚିହ୍ନି ପାରିବ ବନବାସୀ ଅଞ୍ଚଳକୁ ବା ସୀମାକୁ କିପରି ଚିହ୍ନି ପାରିବ? ସେ କହୁଛନ୍ତି, ତାର ଉତ୍ତର ହେବ ଯେ କ'ଣ ହେବ ତାର ଉତ୍ତର ନା, ତ ତା ଉତ୍ତର ହେବ ଯେ ଗୋପଲର ଗଲଘଣ୍ଟି ବା ଯେଉଁ ଗୋପାଳର ବେଣୁସ୍ୱନ ଶୁଣି ଏବଂ ଯେଉଁ ସେ ବନବାସୀ ଅଞ୍ଚଳରେ ଯେଉଁ କୁଟୀର ଥିବ ଏବଂ ସେ କୁଟୀରରୁ ଯେଉଁ ଧୂଆଁ ବାହାରୁଥିବ, କୁଟୀର ଧୂଆଁ ବାହାରୁଥିବ, ଯେଉଁଟାକି ରୋଷେଇ କଲାବେଳେ ଯେଉଁ ଧୂଆଁ ବାହାରିଥାଏ, ସେ ଧୂମ ଦେଖି ଜାଣିପାରିବ ବୋଲି ଜୟଦେବକୁ ସେ କହୁଛନ୍ତି। ଜଳଦ କ'ଣ ଶୁଣି ବା ବେଣୁଶୁଣର, ଗୋପାଳର ଗଲଘଣ୍ଟି ବା ଗୋପାଳର ବେଣୁଶୁଣର ଗୋ ସରି ଗୋପଲର ଗଲଘଣ୍ଟି, ମାନେ ଯେଉଁ ଗଲାରେ ଘଣ୍ଟି ବନ୍ଧାଯାଏ ଗାଈ ଗୋରୁକୁ, ସେ ଘଣ୍ଟିର ଶବ୍ଦ ଶୁଣି କିମ୍ବା ଗୋପାଳର ଯେଉଁ ଗାଈ ଚରାଇଥାଏ ଯେଉଁ ତା'ର ବେଣୁସ୍ୱର ଶୁଣି ଏବଂ କୁଟୀରରୁ ଯେଉଁ ରୋଷେଇ କଲା ସମୟରେ ଯେଉଁ ଧୂଆଁ ବାହାରିଥାଏ, ସେଇ ଧୂଆଁ ଦେଖି ମଧ୍ୟ ବନବାସୀମାନଙ୍କର ଗ୍ରାମ ସୀମା ଜାଣିପାରିବ ବୋଲି ଜୟଦେବକୁ ଲେଖକ କହୁଛନ୍ତି। କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଉଛି? କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ଏଇଟା ହେଉଛି ସେଇ ବନବାସୀ ଅଞ୍ଚଳର ନାରୀମାନଙ୍କ କଥା କୁହାଯାଇଛି, ଯୁବତୀ କଥା କୁହାଯାଇଛି। ତ ସେମାନଙ୍କ ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। କେଉଁମାନେ ନା ବନବାସୀମାନେ, ଅର୍ଥାତ୍ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ବାରିବାହ ଏ ସମସ୍ତ ତୋର ବାନ୍ଧବୀ, ଏହା କାହା ପ୍ରସଙ୍ଗରେ କୁହାଯାଇଛି ନା ସେ ବନ ପ୍ରଦେଶରେ, ସେ ବନ ପ୍ରଦେଶରେ ଯେଉଁ ନାରୀମାନେ ରହୁଥିଲେ, ଯେଉଁ ମହିଳାମାନେ ଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏ କଥା କୁହାଯାଇଛି ଯେ ଏମାନେ ହେଉଛନ୍ତି ତୋର ବାନ୍ଧବୀ ବୋଲି। ପରବର୍ତ୍ତୀ ପ୍ରଶ୍ନ, ମାନବ ଜୀବନର ପରକାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରକାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ତ ମାନବ ଜୀବନର ପରକାମ୍ୟ, ମାନବ ଜୀବନର ପରକାମ୍ୟ କହିଲେ ମାନେ ସ୍ୱ ଅର୍ଜିତ ଧନ, ନିଜ କର୍ମ ବଳରେ, ନିଜ ପରିଶ୍ରମ ବଳରେ ଯେଉଁ ଧନ ଅର୍ଜନ କରିବ ଏବଂ ସେ ଧନରେ ନିଜର ଉଦର ପୋଷଣ, ନିଜ ପେଟ ପୂରଣ କରିବ ଏବଂ ସ୍ୱାସ୍ଥ୍ୟ ସୁନ୍ଦର ନିର୍ମଳ ରହିବ, ସେଇଟା ହେଉଛି ମାନବ ଜୀବନର ପରକାମ୍ୟ। ଅନ୍ୟର ଧନକୁ ବା ଅନ୍ୟର ସମ୍ପତ୍ତିକୁ ଅପହରଣ କରି ନିଜର ଉଦର ପୋଷଣ କରିବା, ନିଜ ସ୍ୱାସ୍ଥ୍ୟ ସୁନ୍ଦର କରିବା, ନିଜକୁ ନିର୍ମଳ ମନ ରଖିବା, ଏଇଟା ହେଉଛି ମାନବ ଜୀବନର ପରକାମ୍ୟ ନୁହେଁ। ନିଜ ଅର୍ଜିତ ଧନରେ ନିଜକୁ ସୁନ୍ଦର, ନିଜର ଉଦର ପୋଷଣ, ନିଜ ପରିବାରକୁ ଚଲେଇବାଟା ହେଉଛି ମାନବ ଜୀବନର ପରକାମ୍ୟ। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ? କାହାର ମହାସଙ୍ଗୀତ? ସେଇ ପ୍ରବନ୍ଧ ଲେଖା ହେଇଛି ଯେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଅବସ୍ଥିତ ଗିରିସଙ୍କୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଆଇ ଶୁଣିନାହିଁ। ତ ସେଇ ମେଘାସନ ପର୍ବତ ହେଉ ବା ଗନ୍ଧମାର୍ଦ୍ଦନ ପର୍ବତ ହେଉ, ମାଲ୍ୟଗିରି ପର୍ବତ ହେଉ, ସେଇ ପର୍ବତରେ ଯେଉଁ ଗିରିସଙ୍କୁଳ ଅଛି, ଯେଉଁ ପାହାଡ଼ ବନ ଅଛି, ତାର ମହାସଙ୍ଗୀତ ଆଜି ପର୍ଯ୍ୟନ୍ତ ସଭ୍ୟ ଜଗତ ଶୁଣିନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଅସରନ୍ତି ଭଣ୍ଡାର ରତ୍ନ ଭଣ୍ଡାରକୁ ଆଇ ଯାଏଁ କେହି କଲି ନାହିଁ? ଅର୍ଥାତ୍ କାହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଲି ନାହିଁ? ଅର୍ଥାତ୍ ସେଇ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ନିଘଞ୍ଚ ବନାଞ୍ଚଳରେ ଥିବା ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ପର୍ଯ୍ୟନ୍ତ କେହି କଲି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେବ, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଏବଂ ରତ୍ନସ୍ତୂପରେ ବସି ଉପବାସୀ ଥିବାର ଦେଖି ଘନ ସ୍ତମ୍ଭିତ ହେବ ବୋଲି କୁହାଯାଇଛି। ଏଇଟା ମଧ୍ୟ ଯିଏ ପ୍ରବନ୍ଧ ଭଲ ଭାବରେ ଅଧ୍ୟୟନ କରିଛି, ସେ ନିହାତି ଭାବରେ ଏହାର ଉତ୍ତର କହିପାରିବ। ଏଇଟା ଲେଖା ଅଛି ସେମିତି, ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପର ବସି ଉପବାସୀ ଥିବାର ଦେଖି ଘନ ସ୍ତମ୍ଭିତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ତ ମୂକ ମନ୍ଦିରର ମୁଖ ଫିଟିଲେ ଜଳଦକୁ ସେ ହିଁ ଉତ୍କଳର ଅତୀତ ବିଭବର ଗାଥା କହି ବିଜନ ବେଲାକୁ ମୁଖରିତ କରିଦିଅନ୍ତେ। ଅର୍ଥାତ୍ ଯଦି କୋଣାର୍କର ଆଜି ଯଦି ମୁଖ ଫିଟନ୍ତା, ତ ନିହାତି ଭାବେ ସେ ଜଳଦକୁ ଉତ୍କଳର ଅତୀତ କଥା କହିଥାନ୍ତା ବୋଲି ପ୍ରବନ୍ଧରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ତ ଏଇଟା ହେଉଛି ତାର ଉତ୍ତର ହେବ ଯେ ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇଛନ୍ତି ବସିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାନେ ଶାନ୍ତି ଏବଂ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଏ ପ୍ରବନ୍ଧର, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ତ ଏହାର ଉତ୍ତର ହେବ, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଚାରୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଏବଂ ମାଲ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ। ଏଇଟା ହେଉଛି ଏହି ସମସ୍ତ ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକର ପ୍ରଶ୍ନ ଉତ୍ତର। ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତେଣୁ ଯେଉଁମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ ମଧ୍ୟ କରିନେବେ। ଧନ୍ୟବାଦ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।